ସୁଖରେ ଜୀବନ ଅତିବାହିତ କରିବାକୁ ଚାହୁଁଥିଲେ ବୁଝିବା ଏବଂ ସହିବା ଶକ୍ତିକୁ ବଢ଼ାଇବାକୁ ପଡ଼ିଥାଏ। ସୁନାର ମହକ ନାହିଁ ସତ, କିନ୍ତୁ ଜ୍ୟୋତି ଅଛି, ଯାହା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଆତ୍ମଗର୍ବୀ ଲୋକେ କେବଳ ନିଜ ପ୍ରଶଂସା ଗୁଣଗାନ କରନ୍ତି। ଏମାନେ ଭୁଲିଯାଆନ୍ତି ଯେ ଅନ୍ୟମାନଙ୍କର ମଧ୍ୟ ଅସ୍ତିତ୍ୱ ଅଛି। ନିଜର ପ୍ରତ୍ୟେକ ଭୁଲକୁ ସୁଧାରି ନେଲେ ସବୁ କାମ ଠିକ୍ ସମୟରେ ଶେଷ ହେବ। ସତ୍ୟ ଏଭଳି ଏକ ଧନ, ଯାହାକୁ ଖର୍ଚ୍ଚ କଲେ ଜୀବନ ସାରା ଆନନ୍ଦ ମିଳେ। ନିଜ କର୍ମ ସାମର୍ଥ୍ୟ ବଦଳରେ ଜଣେ ଚାହିଁଲେ ତା ଜୀବନଶୈଳୀକୁ ବଦଳାଇ ପାରିବ। କ୍ଷମା କରିଦେବା ଏବଂ କ୍ଷମା ମାଗିବା ଏକ ଚମତ୍କାର ଶକ୍ତି। ମଣିଷର କଥା ତା ଜ୍ଞାନର ପରିଚୟ ଦିଏ, କାମ ତା ଯୋଗ୍ୟତାର ପରିଚୟ ଦେଇଥାଏ। ସାମାନ୍ୟ ସନ୍ଦେହ ମଣିଷର ସଂସାରକୁ ନଷ୍ଟ କରିଦିଏ, ହେଲେ ଭଲ ପାଇବା ଜଣେ ଅଚିହ୍ନା ଲୋକଙ୍କୁ ଅତି ନିଜର କରିଦିଏ। ପ୍ରତ୍ୟେକ ଜିନିଷର ସୌନ୍ଦର୍ଯ୍ୟ ଅଛି, କିନ୍ତୁ ସମସ୍ତେ ତାହା ଦେଖିପାରନ୍ତି ନାହିଁ। ଜନ୍ମରୁ କେହି କାହାର ଶତ୍ରୁ କିମ୍ବା ମିତ୍ର ନଥାନ୍ତି। ମଣିଷର ଆଚାର ବ୍ୟବହାର ହିଁ ଶତ୍ରୁତା ଓ ମିତ୍ରତା ସୃଷ୍ଟି କରେ। ନିଜକୁ ନିୟନ୍ତ୍ରଣ କରିପାରୁଥିବା ବ୍ୟକ୍ତିଟି ଜୀବନରେ ସବୁକିଛି କରିପାରେ। କଥା କହିବା ବଡ଼ ହୋଇନଥାଏ, କର୍ମ କରିବା ହିଁ ସବୁଠାରୁ ବଡ଼ ହୋଇଥାଏ। କାହିଁକି ନା କହିବା ଓ କରିବାରେ ବହୁତ ଫରକ ଥାଏ।